ଛତିଶଗଡ଼ର ଦନ୍ତେୱାଡାର ପୋଲିସ ଲାଇନରେ ଦେଖିପାରୁଥିବେ ଯେଉଁ 11 ଜଣ ଶହୀଦଙ୍କ ପାର୍ଥିବ ଶରୀର, ମର ଶରୀର ବର୍ତ୍ତମାନ ପୋଲିସ ଲାଇନକୁ ଅଣାଯାଇଛି ଏବଂ 11 ଜଣ ଶହୀଦଙ୍କର ସମ୍ପର୍କୀୟ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ଦେଖିପାରୁଥିବେ କନ୍ଦା କଟାରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ। ହୃଦୟ ବିଦାରକ ଘଟଣା କହିପାରିବା। କିଏ କାହା ସ୍ୱାମୀକି ହରାଇଛି, କିଏ କାହା ଭାଇକୁ ହରାଇଛି। ଛୋଟ ଛୋଟ ଛୁଆଙ୍କୁ ଧରି ପତ୍ନୀମାନେ ପହଞ୍ଚଛନ୍ତି, ଶହୀଦଙ୍କ ପତ୍ନୀମାନେ ପହଞ୍ଚଛନ୍ତି। ସେମାନଙ୍କ ସ୍ୱାମୀକୁ ସେମାନେ ହରାଇଛନ୍ତି। ଛୋଟ ଛୁଆ ଗୁଡ଼ିକ ଜାଣିପାରୁନାହାନ୍ତି କିଏ କ'ଣ ତାଙ୍କ ଉପରେ ବିତିଛି। ସେମାନେ ବର୍ତ୍ତମାନ ସମ୍ପର୍କୀୟମାନେ ପହଞ୍ଚଛନ୍ତି। ତାଙ୍କର ଯେଉଁ ଶହୀଦଙ୍କ ମର ଶରୀର, ପାର୍ଥିବ ଶରୀରକୁ ସେମାନେ ନେବେ। କିଛି ସମୟ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଗୃହମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେତେବେଳେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସରିଲା ପରେ ପରିବାର ଲୋକଙ୍କୁ ପାର୍ଥିବ ଶରୀର, ମର ଶରୀର ହସ୍ତାନ୍ତର କରାଯିବ। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ବର୍ତ୍ତମାନ ଆମେ ଅଛୁ ସେହି ପୋଲିସ ଲାଇନରେ। ଦେଖିପାରୁଥିବେ କିଭଳି ହୃଦୟ ବିଦାରକ ଦୃଶ୍ୟ, କନ୍ଦା କଟାରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବେଶ, ସ୍ତବ୍ଧ ହୋଇଯାଇଛି ଦନ୍ତେୱାଡା ସହ ସମସ୍ତ ଛତିଶଗଡ଼ ଦେଶ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଏଭଳି ବେଶ କିଛି ଦିନ ପରେ ଏଭଳି ଏକ ବଡ଼ ଘଟଣା ଘଟିଲା ଯେ 11 ଜଣ ଶହୀଦ ହେଲେ। ନିଶ୍ଚିତ ଭାବରେ 11 ଜଣ ଶହୀଦଙ୍କ କ୍ୟାମେରା ବିକ୍ରମକୁ ଦେଖିବାକୁ କହିବି, ଏଇ ଯେଉଁ 11 ଜଣ ଶହୀଦଙ୍କ ମର ଶରୀରକୁ ବର୍ତ୍ତମାନ ପୋଲିସ ଲାଇନରେ ରଖାଯାଇଛି। ପୋଲିସ ଲାଇନରେ ଧାଡ଼ି ଧାଡ଼ି କରି ରଖାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏଇଠାରେ ହିଁ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଇଏ ତ ଗୋଟିଏ ଦିଗ ରହିଲା, ଅନ୍ୟ ଦିଗ କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ତ ଅନୁଧ୍ୟାନ କରୁଛି ଛତିଶଗଡ଼ ପୋଲିସ ସହିତ ଛତିଶଗଡ଼ ପୋଲିସ ଅନୁଧ୍ୟାନ କରୁଛି କିଭଳି ଏତେ ବଡ଼ ଘଟଣାଟି ଘଟିଲା। ଲ୍ୟାଣ୍ଡମାଇନ୍ ଯେଉଁ ଲଗାଯାଇଥିଲା, କେବେ ଲଗାଯାଇଥିଲା, ଯେହେତୁ ଚକାଚକ ରାସ୍ତା ମଧ୍ୟରେ ଲ୍ୟାଣ୍ଡମାଇନ୍ ଫାଟିଛି, ରାସ୍ତା ଦୁଇ ଫାଳ ହୋଇଯାଇଛି ଏବଂ ବଡ଼ ଅଘଟଣ ଘଟିଛି। ନିଶ୍ଚିତ ଭାବରେ ଏହାର ଅନୁଧ୍ୟାନ କରୁଛି ଛତିଶଗଡ଼ ପୋଲିସ, ଅନୁଧ୍ୟାନ କରୁଛି। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି, ଦିନ 11ଟା ସମୟରେ ଏଇ ଯେଉଁ ପାର୍ଥିବ ଶରୀର, ଶହୀଦମାନଙ୍କର ପାର୍ଥିବ ଶରୀର ତାଙ୍କ ପରିବାର ଲୋକ ହସ୍ତାନ୍ତର କରାଯିବ। ପରିବାର ଲୋକ ପହଞ୍ଚି ସାରିଛନ୍ତି। କନ୍ଦାକଟାରେ ଫାଟି ପଡୁଛି ସମସ୍ତ ପରିବେଶ। ସମସ୍ତ ପ୍ରସ୍ତୁତି ଛତିଶଗଡ଼ ପୋଲିସ ପକ୍ଷରୁ କରାଯାଇଛି। ଏଠି ମଧ୍ୟ ଛତିଶଗଡ଼ର ବସ୍ତର ଆଇଜି ରହିଛନ୍ତି, ତା ସହିତ ଡିଆଇଜି ଏବଂ ଦନ୍ତେୱାଡା ଏସ୍ପି ମଧ୍ୟ ରହିଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯାହା ଆମେ ଗତକାଲିଠାରୁ ଦେଖାଉଥିଲୁ ଯେ ଶହୀଦଙ୍କ ଶରୀର ଯେତେବେଳେ ପହଞ୍ଚିଥିଲା, ପ୍ରଥମେ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଚିହ୍ନଟ ପ୍ରକ୍ରିୟା ପରେ ତାଙ୍କୁ ଫ୍ରିଜରରେ ରଖାଯାଇଥିଲା। ତାପରେ ବର୍ତ୍ତମାନ ଏ କଫିନ୍ ଭିତରେ ଆଣି ଏଇ ପୋଲିସ ଲାଇନରେ ରଖାଯାଇଛି ଏବଂ ଦିନ 11ଟା ସମୟରେ ଶ୍ରଦ୍ଧାଞ୍ଜଳି ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ପରିବାର ଲୋକ ମରଶରୀର ନେଇ ତାଙ୍କର ରୀତିନୀତି ଅନୁସାରେ ତାଙ୍କ ଘରକୁ ଯିବେ। ଏଇ ଯେଉଁ ଡିଆର୍ଜି ଯବାନମାନେ ସମସ୍ତ ଦନ୍ତେୱାଡା ଜିଲ୍ଲାର ହିଁ ରହିଛନ୍ତି। ଦନ୍ତେୱାଡା ଜିଲ୍ଲାର କାହାର ଘର 20 କିଲୋମିଟର, 30 କିଲୋମିଟର। ଦନ୍ତେୱାଡା ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଏଇ ଡିଆର୍ଜି ଯବାନମାନଙ୍କ ଘର ହେଉଛି ଦନ୍ତେୱାଡାର ଅପହଞ୍ଚ ଅଞ୍ଚଳରେ। ଏବଂ ଏଇ ଯେଉଁ ପାର୍ଥିବ ଶରୀର, ମରଶରୀର ପରିବାର ଲୋକ ନେବା ପରେ ନିଜ ଗାଁ, ନିଜ ଜନ୍ମ ମାଟିରେ, ଡିଆର୍ଜି ଯବାନଙ୍କ ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହେବ।